କିନ୍ତୁ 2023 ଓଡ଼ିଶା ପାଇଁ, ଆମ ଦଳ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବର୍ଷ। ଇଏ 24 ନିର୍ବାଚନର ପୂର୍ବ ବର୍ଷ। ଏଇଠି ବି ତ ଶୁଣାଯାଏ ଆଗୁଆ ନିର୍ବାଚନ କଥା। ନିର୍ବାଚନ ଯେବେ ହେଉ, ଗୋଟିଏ ଦାୟିତ୍ୱ ସମ୍ପନ୍ନ, ଶକ୍ତିଶାଳୀ, ଆଗକୁ ବଢ଼ୁଥିବା ରାଜନୈତିକ ସଂଗଠନ ଭାବେ ଭାରତୀୟ ଜନତା ପାର୍ଟିର ଦୁଇଟି କାମ, ସ୍ଥାନୀୟ ସରକାର ବିରୁଦ୍ଧରେ ଯେଉଁ ଅବ୍ୟବସ୍ଥାର, ଅସନ୍ତୋଷର ବାତାବରଣ ଅଛି, ତାକୁ ତାର ମୁଖର ପ୍ରବକ୍ତା ହେବା, ଏଠିକାର ଗରିବ, ପଛୁଆ, ଅନୁସୂଚିତ ଜାତି, ଜନଜାତି, ମହିଳା, ଯୁବକ, ରୋଜଗାର, ଇଏ ଆକାଂକ୍ଷାର ପ୍ରତିନିଧିତ୍ୱ କରିବା, ମୁଖର ପ୍ରବକ୍ତା ହେବା, ଏଇଟା ସମାଜର ଆମଠୁ ଅପେକ୍ଷା। ସେ କାମରେ ବିଜେପି ପ୍ରଥମେ ଲାଗିବ। ଦ୍ୱିତୀୟ, ୟାକୁ କରିବା ପାଇଁ ହେଲେ ସୁଦୃଢ଼ ଜନସଂଗଠନ ଆବଶ୍ୟକତା ଅଛି। ଓଡ଼ିଶାର 37,000 ବୁଥରେ ଦଳର ସଂଗଠନାତ୍ମକ କାର୍ଯ୍ୟକ୍ରମକୁ ବଢ଼େଇକି ମଜବୁତ କରିବା, ଏଇଟା ଗୋଟେ ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଇଏ ଦୁଇ ସୂତ୍ରୀ ଫର୍ମୁଲା ଆଜି ଭାରତୀୟ ଜନତା ପାର୍ଟିର ଆଜେଣ୍ଡାରେ ଅଛି। ଏଇଟା ଦଳ ୟା ପାଇଁ ସୁବିଚାରିତ ରଣନୀତି ବନାଉଛି। କାର୍ଯ୍ୟକ୍ରମ ଆଉ ପ୍ରବାସ ମାଧ୍ୟମରେ ୟାକୁ ତଳକୁ ପହଞ୍ଚାଯିବ।
ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ଆଗକୁ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି।
ହଁ, ଏଇଠି ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ଯେମିତି ଏଠି ମାନନୀୟ ନାଡ୍ଡାଜୀଙ୍କର ଦୁଇଟି ସଭା ହେଲା, ଆଗାମୀ ଦିନରେ ଗୃହମନ୍ତ୍ରୀଙ୍କର ସଭା ହେବ, ଗୋଟିଏ ସମୟରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ବି ପ୍ରବାସ ଏଠି ଆରମ୍ଭ ହେବ।
ଲୋକସଭା ସିଟ୍ ଉପରେ ଆଖି ରଖିଛି ବିଜେପି?
ଆଖି ପୁରା ଓଡ଼ିଶାର 4.5 କୋଟି ଲୋକଙ୍କର ବିକାଶ ଉପରେ ରଖିଛି। ଏଇଟା ପ୍ରତିଯୋଗିତାମୂଳକ, କିଛି ଭେଦଭାବ ନାହିଁ। ଯେତେବେଳେ ଦେଖନ୍ତୁ, ଅନାବଶ୍ୟକ ବିଷୟକୁ ମୁଁ ଆପଣଙ୍କ ଭଳିଆ ବିଦ୍ୱାନ, ଭଲ ଝିଅ ଆମର, ବଢ଼ିଆ ସାମ୍ବାଦିକ, ପ୍ରଶ୍ନ ପଚାରିଲେ ଝିଅଟି ଉତ୍ତର ଶୁଣିବି। ତାମାନେ ଯେତେବେଳେ ଦେଶର ରାଷ୍ଟ୍ରପତି ଓଡ଼ିଶାର ଗରିବ ଝିଅ ଦ୍ରୌପଦୀ ମୁର୍ମୁ ହେଲେଣି, ଏ ବିଷୟକୁ ନେଇକି ବିତର୍କ କରାଯାଏ। ଓଡ଼ିଆ ପିଲାମାନେ ବହୁତ ଭଲ କରୁଛନ୍ତି, ତୁମେ ବି କେତେ ବଢ଼ିଆ ପ୍ରଶ୍ନ ପଚାରୁଛ, ଏଇଟା ଆଜି ଗୌରବ। ଏଇଠି କହ, ଏଇଠି ପଚାର, ଆଉ କୁଆଡ଼େ ଫେର ତୁମକୁ ହଇରାଣ କରିବ। अग्रवाल जी, आप भाग जाओ अभी यहाँ से।
ସାର୍, ଯୋଉ ନୂଆ ବର୍ଷ ଆସିଲା, ବିଜେପି କ'ଣ ନୂଆ ସଂକଳ୍ପ ନେଇକି ଲଢ଼ିବ ଆଗାମୀ ଦିନରେ? ଯେହେତୁ ସାଧାରଣ ନିର୍ବାଚନ ଅଛି, ଗୋଟେ ବର୍ଷ ରହିଲା, କ'ଣ ପ୍ଲାନିଂ କ'ଣ?